ସାର୍, ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅ ମୋତେ ଭାରି କଲବଲ କରୁଛି। ଖାଇବାକୁ ଦୁଇ ମୁଠା ଦେଉନାହିଁ। ଚାଷ କଲେ ଜମିରେ ବିଷ ପକାଇ ଦେଉଛି। ପ୍ରତିବାଦ କଲେ ମୋତେ ପିଟୁଛି। ଏ ବୃଦ୍ଧ ବୟସରେ ମୁଁ କ'ଣ କରିବି? ମୋ ଦୁଃଖ ଶୁଣନ୍ତୁ ସାର୍।
ଯାହାକୁ ଅନ୍ତଫାଡ଼ି ଦେଇଥିଲା ଜନ୍ମ, ଛୋଟରୁ ବଡ଼ କରିଥିଲା, ତାର ନିର୍ଯାତନା ଅସହ୍ୟ ହେବାରୁ ଥାନାରେ ପହଞ୍ଚିଲା ବୃଦ୍ଧା ମା। ନ୍ୟାୟ ପାଇଁ ଏସ୍ପିଙ୍କ ପାଖରେ କଲା ଗୁହାରୀ।
ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଡୁ କୁଡୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲେ।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ। ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ, ତୁ ଏ ବିଲରୁ, ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳାହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ ପକେଇ 5 ତାରିଖ ଦିନ, ମଙ୍ଗଳବାର ଦିନ। ହଁ, ମୁଁ ସେ ଥାନାକୁ ଗଲି, ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସ୍ପି ପାଖକୁ ଆସିଲି। କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ।
ବ୍ରହ୍ମପୁର ସଦର ଥାନା ନଳିହାଡ଼ ଗାଁର ସୁଦେଷ୍ଣା ବିଷୋୟୀ ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇଥିଲା ସୁନାର ସଂସାର। ଅଧା ବାଟରେ ସୁଦେଷ୍ଣାଙ୍କ ହାତ ଛାଡ଼ି ସ୍ୱାମୀ ଆରପାରିକୁ ଚାଲିଗଲେ। ଏବେ ତାଙ୍କ ସାହାରା ପାଲଟିଥିଲେ ଦୁଇ ପୁଅ। ସମୟକ୍ରମେ ପୁଅମାନେ ବଡ଼ ହୋଇ ବିବାହ କଲେ। ସୁଦେଷ୍ଣା ପୁଅ, ବୋହୂ, ନାତି ନାତୁଣୀ ଗହଣରେ ଦିନ କାଟିଦେବେ ବୋଲି ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ଭସା ବାଦଲ ପରି ତାଙ୍କର ସ୍ୱପ୍ନ ହୋଇଯାଇଥିଲା ଚୁରମାର। ଭାଇ ଭାଇଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇ ଅଲଗା ହୋଇଯାଇଥିଲେ। ବଡ଼ ପୁଅ ପାଖରେ ରହୁଥିଲେ ସୁଦେଷ୍ଣା। ସାନ ପୁଅ ବାବୁଲା ବିଷୋୟୀ ସ୍ତ୍ରୀକୁ ନେଇ ଅଲଗା ରହୁଥିଲା। ବିଲରେ ଧାନ ଚାଷକୁ ନେଇ ସାନ ପୁଅ ଓ ସୁଦେଷ୍ଣା ମଧ୍ୟରେ ହୋଇଥିଲା ବିବାଦ। ଆଉ ଗତ 5 ତାରିଖ ଦିନ ମା ଆଉ ବଡ଼ ଭାଇ ଯେଉଁ ଜମିରେ ଚାଷ କରିଥିଲେ, ସାନ ପୁଅ ସେହି ଜମିରେ ବିଷ ପକାଇ ଦେଇଥିଲା। ଫଳରେ ସବୁ ତଳି ନଷ୍ଟ ହୋଇଯାଇଥିଲା। ଏନେଇ ସୁଦେଷ୍ଣା ବ୍ରହ୍ମପୁର ସଦର ଥାନାରେ ଅଭିଯୋଗ କରିବା ପରେ ମା ଘରେ ପଶି ନିସ୍ତୁକ ପିଟିଥିଲା ନୃଶଂସ ପୁଅ। ଶେଷରେ କୌଣସି ଉପାୟ ନ ପାଇ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକଙ୍କ ଦ୍ୱାରସ୍ଥ ହୋଇଛି ବୃଦ୍ଧା ମା। ନ୍ୟାୟ ପାଇଁ ଗୁହାରି କରିଛି। ଅସହାୟ ମା ଏସ୍ପିଙ୍କ ପାଖରେ ଗୁହାରି କରିବା ପରେ ପୁଅକୁ ଉଠାଇ ନେଇଛି ପୋଲିସ। ଆଉ ଘଟଣାର ତଦନ୍ତ ଚାଲିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।